5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ହୋଲି ଖେଳରେ ଗୋପ ଥାନା ଅଧୀନ ଗବସିଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗବସିଙ୍ଗା ଗ୍ରାମର ଜଣେ 5 ବର୍ଷର ଶିଶୁକନ୍ୟାକୁ ସେହି ଗ୍ରାମର ଜଣେ 60 ବର୍ଷୀୟ ବୃଦ୍ଧ ଘରକୁ ଡାକି ଦୁଷ୍କର୍ମ କରିବା ପରେ ଶିଶୁକନ୍ୟାଟି ଏ ସମ୍ପର୍କରେ ଘରେ କହିବା ପରେ ପରିବାର ସଦସ୍ୟ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଗୋପ ଥାନାରେ ଅଭିଯୋଗ କରିଥିଲେ।
ଯେହେତୁ ଏଭଳି ଦୁଷ୍କର୍ମ ସକାଶେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର।
ଏ ଯେଉଁ ଅଭିଯୁକ୍ତ କିଏ ଆପଣଙ୍କ ଗାଁର?
ବେଣୁଧର ଭୋଳ।
କ'ଣ କେମିତି ଘଟଣା ଘଟିଲା, କେଉଁ ଦିନ ଘଟିଲା?
ହୋଲି ଦିନ ଏ ଘଟଣା ଘଟିଲା।
ଆପଣ କେଉଁ ଦିନ ଅଭିଯୋଗ କଲେ?
ଅଭିଯୋଗ କଲି କାଲି ରାତି 11ଟା ରାତିରେ।
କାଲି? ଗଲା ପରେ ପୁଲିସ କ'ଣ କଲା?
ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକି ବର୍ତ୍ତମାନ ସେଟାକୁ ଫରୱାର୍ଡ଼ କରାଗଲା। ତାକୁ ସାରା ଜୀବନ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ଠିକ୍ ବିଧେୟ।
ପୋଲିସ ଗତକାଲି ରାତିରେ ଏହି ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଏବେ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଛି। ଗୋପଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଅଭିଯୁକ୍ତକୁ ପଚରାଉଚରା କରୁଛନ୍ତି। Bureau report, Odisha trending news.